ଗଞ୍ଜାମ ଜିଲ୍ଲାରେ ଆତଙ୍କ ଖେଳାଇଥିବା ସିରିଜ ମନ୍ଦିର ଚୋରିର ପର୍ଦ୍ଦାଫାଶ କରିଛି ଖଲିକୋଟ ପୁଲିସ। ଖଲିକୋଟ ଅଞ୍ଚଳ ଆଖପାଖର ମନ୍ଦିରରୁ ଦୀର୍ଘ ଦିନ ହେଲା ବିଭିନ୍ନ ମନ୍ଦିରମାନଙ୍କରୁ ଲଗାତାର ସିରିଜ ଚୋରି ଘଟଣାର ଚୋରକୁ ଧରିବାରେ ଖଲିକୋଟ ପୁଲିସକୁ ମିଳିଛି ବଡ଼ ସଫଳତା। ଖଲିକୋଟ ପୋଲିସ ବିଭିନ୍ନ ମନ୍ଦିରରୁ ଚୋରି ଘଟଣାକୁ ଆଧାର କରି ମନ୍ଦିର ଆଖପାଖରେ ଥିବା ସିସିଟିଭି ଯାଞ୍ଚ କରିଥିବା ବେଳେ କିଭଳି ଭାବରେ ମନ୍ଦିର ହୁଣ୍ଡିକୁ ଉଠାଇ ନେବାର ଦୃଶ୍ୟ ଦେଖି ଚୋରକୁ କାବୁ କରିବାରେ ଖଲିକୋଟ ପୋଲିସକୁ ସଫଳତା ମିଳିଥିଲା। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁଙ୍କ ତତ୍ତ୍ୱାବଧାନରେ ଖଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ ଏବଂ ଏକ ଟିମ୍ ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ସିସିଟିଭିରୁ ନଜର ଆସିଥିବା ଲାଲ ରଙ୍ଗର ଡ୍ରେସ୍ ଓ ଲାଲ ରଙ୍ଗର ସ୍କୁଟି ଦେଖି ଅଟକାଇ ଯାଞ୍ଚ ବେଳେ ସ୍କୁଟି ଡିକିରୁ ଟଙ୍କା ଭାବରେ ଗୁଡ଼ାଏ 5-10 ଟଙ୍କିଆ କଏନ୍, ତା ସାଙ୍ଗକୁ ଚୋରି କରିବାର ଯନ୍ତ୍ରାଂଶ ଯାଞ୍ଚ କରୁଥିବା ପୋଲିସ ଟିମ୍ ପାଇଥିଲେ। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଓ ଖଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଥିଲେ। ସେହି ଚୋର ଦୁଇ ଜଣ ରମ୍ଭା ଥାନା ଅନ୍ତର୍ଗତ ପାହାଡ଼ ସାହିର ଦୁଇ ଦମ୍ପତି କୃଷ୍ଣଚନ୍ଦ୍ର ବେହେରା ବୟସ 28, ଦୀପ୍ତିମୟୀ ବେହେରା ବୟସ 26। ଉଭୟଙ୍କୁ ଜେରା ସମୟରେ ଉଭୟ ପଥର ନାରାୟଣୀ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ଶିବ ମନ୍ଦିର, ଆଲେଶ୍ୱର ମନ୍ଦିର ସମେତ ବିଭିନ୍ନ ମନ୍ଦିରରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ଉକ୍ତ ଦମ୍ପତିଙ୍କଠାରୁ ନଗଦ 28,873 ଟଙ୍କା, କିଛି ସୁନା ଓ ରୂପା ସାଙ୍ଗକୁ ପଥରା ଗ୍ରାମର ମା ବୁଢ଼ୀ ଠାକୁରାଣୀଙ୍କ ଏକ ଲୁହା ହୁଣ୍ଡି ଉଠାଇ ନେଇ ଭାଙ୍ଗିବା ପରେ ଉକ୍ତ ହୁଣ୍ଡିକୁ ସେହି ଗ୍ରାମର ଏକ ପୋଖରୀରୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କଠାରୁ ଏକ ସ୍କୁଟି ନମ୍ବର OD 07 AB 9269 ଏବଂ ଏକ ମୋବାଇଲ ଫୋନ୍, ଲୁହା ରଡ୍ ଜବତ କରି କେସ୍ ନମ୍ବର 1031/24ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
2 ମାସ ହେଲା ଆମର ଖଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ ସିସିଟିଭି ଫୁଟେଜ ପାଇଥିଲୁ। ସିସିଟିଭି ଫୁଟେଜରେ ପାଇଥିଲୁ ଯେ ଗୋଟେ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ ସିସିଟିଭି ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡି ଚେକ୍ କଲା ବେଳକୁ ଗାଡି ଡିକିରେ ପୁରା ଯୋଉ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ କଲା ପରେ ସେଠି ସେମାନେ କନଫେସ କଲେ ଯେ ଆମେ ଏ ଆଖପାଖ ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ। ତାପରେ ସେମାନେ ମଧ୍ୟ ପୋଲିସକୁ ଲିଡ କରି ଆଜି ସେ ଯୋଉ ହୁଣ୍ଡି ଗୋଟେ ଜାଗାରୁ, ଯୋଉ ପଥରାରୁ ଚୋରି ହେଇଥିଲା, ପଥରା ମନ୍ଦିରରୁ, ମାଙ୍କ ମନ୍ଦିରରୁ, ସେ ହୁଣ୍ଡିକି ମଧ୍ୟ ରିକଭରି ଦେଲେ ଏବଂ ଆମର ଗୁପ୍ତେଶ୍ୱର ମନ୍ଦିର, ବାଣେଶ୍ୱର ମନ୍ଦିର ଆଉ ଯୋଉ ଆମର ଅଳେଶ୍ୱର ମନ୍ଦିର, ଯୋଉ ଶିବ ମନ୍ଦିରରୁ ଚୋରି କରିଥିବା ଟଙ୍କାକୁ ମଧ୍ୟ ସେ ଘରେ ରଖିଥିଲେ ଆଉ ସମସ୍ତ ଟଙ୍କାକୁ ମଧ୍ୟ ରିକଭରି ଦେଲେ। ଆମେ ଦୁଇ ଜଣଙ୍କୁ ଡିଟେନ୍ କରି ରଖିଛୁ। ସେ ଦୁଇ ଜଣ ଲୋକ ହେଲେ ରମ୍ଭା ପାହାଡ ସାହି ସେ କୃଷ୍ଣଚନ୍ଦ୍ର ବେହେରା ଏବଂ ତାଙ୍କ ୱାଇଫ ଦୀପ୍ତିମୟୀ ବେହେରା। ସେମାନେ ପାହାଡ ସାହି ଓଡିଆରପି କଲୋନୀ ରମ୍ଭାରେ ତାଙ୍କ ଘର। ଏବେ ଆମେ ସେଟା ଇନକ୍ୱାରି ଚଲେଇଛୁ, ଦେଖିବୁ କେତେ କୋଉଠି ଚୋରି କରିଛନ୍ତି। ଆମକୁ ବର୍ତ୍ତମାନ ସେମାନେ କନଫେସ କରିଛନ୍ତି ଚାରି ଗୋଟି କେସରେ ଚାରି ଗୋଟି ମନ୍ଦିରରୁ ଚୋରି କରିଛନ୍ତି ବୋଲି। ନାଇଁ, ସିସିଟିଭି ଫୁଟେଜରେ ଆମେ ଦୁଇ ଜଣଙ୍କୁ ପାଇଥିଲୁ। ତାପରେ ଆମେ ଦୁଇ ଜଣ ଧରିବାକୁ ସକ୍ଷମ ହେଇଛୁ। ତାପରେ ତଦନ୍ତ ଚାଲିଛି। ଯଦି ଆଙ୍କର କିଏ ସାଥୀ ଥିବେ, ସେମାନଙ୍କୁ ନିଶ୍ଚିତ ଧରାଯିବ। ନା, ଉଦ୍ଦେଶ୍ୟ ବୋଲି କଣ, ସେମାନେ ମନ୍ଦିରକୁ ଟାର୍ଗେଟ କରନ୍ତି। ଡାଇରେକ୍ଟ ପଇସା ପାଇଯାଉଛନ୍ତି ମନ୍ଦିରରୁ। ଆଉ ସେମାନେ ଏଇ ସେମାନଙ୍କର ସେ ପଇସାକୁ ମଧ୍ୟ କିଛି ଖର୍ଚ୍ଚ କରିଦେଇଛନ୍ତି। ଆଉ ଯେତିକି ଟଙ୍କା ଚୋରି ହେଇଥିଲା, ସେ ରିକଭରି ହେଇଛି। ଆମେ ତ କନଫେସ କରୁଛନ୍ତି ଯେ କିଛି ଖର୍ଚ୍ଚ କରିଦେଇଛନ୍ତି, 2 ମାସ ଭିତରେ କିଛି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଆଉ ଆଜି ଏତିକି ଟଙ୍କା ରିକଭରି ହେଇଛି। ଆଉ ସେମାନେ ଜେନେରାଲି ରାତି 11ଟା 12ଟା ବେଳେ ବାହାରି ଯାଆନ୍ତି ଏବଂ ରାତି 3ଟା ଭିତରେ ରିଟର୍ନ କରିଯାଆନ୍ତି, ଯେତେବେଳେ ସବୁ ଲୋକ ଶୋଇ ପଡିଥାନ୍ତି। ଆଉ ମନ୍ଦିରକୁ ସେମାନଙ୍କ ଇଜି ଟାର୍ଗେଟ ହଉଥିଲା ମନ୍ଦିର, ସେମାନେ ମନ୍ଦିରରୁ ହିଁ ଚୋରି କରୁଥିଲେ। ଅନ୍ୟ ଥାନାକୁ ଆମେ ଭେରିଫିକେସନ କରୁଛୁ। ଦରକାର ପଡ଼ିଲେ ସେମାନଙ୍କୁ ଇଣ୍ଟିମେସନ ଦବୁ, ସେମାନେ ମଧ୍ୟ ଆସିକି ଇଣ୍ଟରୋଗେଟ କରିବେ। ଆମ ଥାନାରୁ ତିନିଟା କେସ୍ ହେଇଛି। ଆମ ଥାନାରେ ତିନିଟା କେସ୍, ଗୋଟେ ବାଣେଶ୍ୱରୀ ମନ୍ଦିର ଯୋଉଟା ହେଇଛି ଚୋରି, ଆଉ ଗୁପ୍ତେଶ୍ୱର ମନ୍ଦିର ଚୋରି ସେମାନେ କନଫେସ ମଧ୍ୟ କରିଛନ୍ତି, ଆଉ ପଥରାରେ ମାଙ୍କ ମନ୍ଦିରର ଚୋରି, ଆଉ ରମ୍ଭା ଥାନା ଏରିଆରେ ଅଳେଶ୍ୱର ମନ୍ଦିରଙ୍କର ଚୋରି କରିଛନ୍ତି। ସର୍କମଷ୍ଟାନ୍ସ କଣ, ସେ ତ ସବୁଦିନ ରାତି 11ଟା, ଯୋଉଦିନ ତାଙ୍କର ପଇସା ଦରକାର ହେଲା, ଖର୍ଚ୍ଚ କରିଦେଲେ, ସରିଗଲା, ସେମାନେ ଯାଆନ୍ତି ଇଜି ଟାର୍ଗେଟ ମନ୍ଦିରର ହୁଣ୍ଡିକି ଟାର୍ଗେଟ କରନ୍ତି। ଆଉ ପେସା ସେମିତି କିଛି ଇଏ ନାହିଁ।
ଏମିତି କୋଉଠି କାମ ଦାମ କରିକି ଚଳନ୍ତି, ପ୍ଲସ ଏମିତି ଚୋରି କରନ୍ତି, ଲେବର କ୍ଲାସ।
ଖଲିକୋଟରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।